ଫେର ପଇସା ଦେଖାଲେ ଆଜ୍ଞା ଆପଣ।
ଶୁଣିଲେ ତ ଦର୍ଶକ ବନ୍ଧୁ, ଏ ହେଉଛି ହ୍ୟୁମାନ ସାଗରଙ୍କ କଣ୍ଠ। ହଁ, ହ୍ୟୁମାନ ସାଗରଙ୍କ ଫୋନ କଲ୍ ଯାହା ଓଡ଼ିଶା ଭାସ୍କର ପାଖରେ ପହଞ୍ଚିଛି। ଦର୍ଶକ ବନ୍ଧୁ, କୁହାଯାଉଛି ଏହା ହେଉଛି ହ୍ୟୁମାନ ସାଗରଙ୍କର ଶେଷ କଲ୍। ଯେତେବେଳେ ହ୍ୟୁମାନ ସାଗର ଅସୁସ୍ଥ ହୋଇପଡ଼ିଥିଲେ, ଯେତେବେଳେ ହ୍ୟୁମାନ ସାଗର ଆଉ ଗୀତ ଗାଇବା ପାଇଁ ସକ୍ଷମ ହୋଇନଥିଲେ, ଘରେ ବିଶ୍ରାମ ନେବା ପାଇଁ ଚାହୁଁଥିଲେ, ଡାକ୍ତରଖାନାକୁ ଯିବା ପାଇଁ ଚାହୁଁଥିଲେ, ସେତେବେଳେ ଗୋଟିଏ ଫୋନ୍ କଲ୍ ତାଙ୍କ ପାଖକୁ ଆସିଥିଲା, ଯେଉଁ ଫୋନ୍ କଲ୍ର ରେକର୍ଡ ଭର୍ସନ ଆମେ ଆପଣଙ୍କୁ ଶୁଣିବା ପାଇଁ ଯାଉଛୁ। ଦର୍ଶକ ବନ୍ଧୁ, ଏହି ଫୋନ୍ କଲ୍ରେ ହ୍ୟୁମାନ ସାଗର ବଡ଼ ଉଦାରତା ଦେଖାଇଛନ୍ତି, କିନ୍ତୁ ଏହି ଫୋନ୍ କଲ୍ରେ ପଇସା ପତ୍ର କଥା ଉଠୁଛି, ପଇସା ନେଣଦେଣର କଥା ଉଠୁଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଏ ଅଡ଼ିଓ ଶୁଣି ସାରିଲା ପରେ ଆପଣ କହିବେ, ହ୍ୟୁମାନ ସାଗର ଆପଣଙ୍କର ବଡ଼ ହୃଦୟ, ଆପଣଙ୍କ ବଡ଼ ହୃଦୟରେ ଆମମାନଙ୍କୁ କ୍ଷମା କର, ଯେଉଁମାନେ ହ୍ୟୁମାନ ସାଗର ବଞ୍ଚିଥିବା ବେଳେ ନିନ୍ଦା କରୁଥିଲେ। ଦର୍ଶକ ବନ୍ଧୁ, ଯେଉଁମାନେ କହୁଥିଲେ ହ୍ୟୁମାନ ସାଗର ପଇସା ନ ନେଲେ କିଛି କାମ କରନ୍ତିନି, ଏ ଅଡ଼ିଓ ଥରେ ଶୁଣି ନିଅନ୍ତୁ। ଏ ହେଉଛି ହ୍ୟୁମାନ ସାଗର ଅସୁସ୍ଥ ଥିବାବେଳେ ହ୍ୟୁମାନ ସାଗରଙ୍କୁ ଯେତେବେଳେ ଫୋନ୍ କଲ୍ ଆସୁଛି, ସେତେବେଳେ ହ୍ୟୁମାନ ସାଗର କ'ଣ ଉତ୍ତର ଦେଇଛନ୍ତି।
ହଁ, ନେଟୱାର୍କ ଇସ୍ୟୁ ଥିବ, ଇଆଡ଼େ ବର୍ଷା ହଉଛି ତ।
ତ ହ୍ୟୁମାନ ଭାଇ, ପ୍ଲିଜ୍ ଟିକେ ଟିକେ ଆମର ପିଲାମାନଙ୍କ ଯେତେ ବି ଆମର RCF ଗ୍ରୁପ୍ର ଯେତେ ମେମ୍ବର ଅଛନ୍ତି, ସମସ୍ତଙ୍କର ଗୋଟେ ହେଟା ମୁଁ କହୁଛେ ତମକେ, ଟିକେ ଖାଲି ଟାଇମ୍ ଦେବେ ଖାଲି।
ମୁଇଁ ମୋର PA କେ କହିଦଉଛେ, ସେ ଆପଣ ନମ୍ବର ଆପଣଙ୍କୁ ଦେଇ ଦଉଛେ, ସେଇ କଲ୍ କରିଦେବେ, ହେଲା।
ହଁ, ଆଉ ଯେନ୍ଟା ଜାଣା ବୋଲେ ସେଟା ମୁଇଁ ପଠେଇଦେମି, ଆପଣ ସେ ହିସାବରେ ଆସିବେ, ହେଲା।
ସେ ଫେର ପଇସା ଦେଖାଲେ ଆଜ୍ଞା ଆପଣ।
ହଁ ସାର୍, କଥା ନାଇଁ ପଡ଼ବା ଯେ ମୁଇଁ କାଣା କରିବି, ମୋର ଭାଇ ଆମର ହେଟା ତ ମୋର ଭାଇ ମୋର ଘରକେ ଆଇବା, ମୁଇଁ ହେଟା ଚାହୁଁଛେ ଆସ।
ମୁଇଁ ମୋର ଘରକେ ଯିମି ଯେ ପଇସା ନେମି? ମୋର ପ୍ରୋବ୍ଲେମ ବହୁତ ସାରା ଅଛି, ଏଥିଲାଗି ମତେ ଟାଇମ ଲାଗୁଛି ଭାବବାର ଲାଗି।
ହଏ।
ନହେଲେ ପଇସା ମ୍ୟାଟର ନାଇଁ ସେ, ମୁଇଁ ଆପଣଙ୍କୁ କହିଲି।
ମୁଇଁ ଜାଣିଛେ।
ମୁଁ ତାପରେ ଯଦି ଆପଣଙ୍କର ପାଖେ ପଇସା ଏତିକି ନାଇଁ ନା ବୋଲେ ମୁଇଁ ତାର ଡବଲ ପଇସା କରି କରି ଶୋ କରି କରି ଆସମି।
ହଏ।
ଆପଣ କାହିଁ ଟେନସନ ନଉଛନ୍
ନାଇଁ ଭାଇ, ମା ମୋର ଖୁସି ଲାଗଲା ଯେ ଏତ୍କି ଗୋଟେ କଥା କହିଲେ ବହୁତ ବଢିଆ ଲାଗଲା।
ଆଉ ଫେର ପଇସା ମତେ ପଠେଇଦବ, ହେତିକି ହେଥିର୍ ଲାଗି ମୁଇଁ ନିଜର ଲୋକ।
ତ ନାଇଁ, ମୁଁ ହେ କଥା ନାଇଁ କହେ ନା, ଆଉ ବିଲକୁଲ କହେବି ନାଇଁ ତ।
ଠିକ ଅଛି।
ଆମର ଭାଇ ଆମର ଘରକେ ଆଇବା, ଆମର ଠାନକେ ଆଇବା, ସେଟା ଆମକେ ଖୁସି ଲାଗ୍ସି।
ମୁଇଁ ଦେଖ, ମୁଇଁ କଥା ହଉଛୁ ତା ଆପଣଙ୍କ ନମ୍ବର ପଠେଇ ଦଉଛୁ, ହେଲା।
ହଁ, ଟିକେ ଦେଖ। ହଁ, ଏଇଟା ନଭେମ୍ବର 16 6ରୁ 12 ତକ ଅଛି, ସେଇ ହିସାବରେ ଟିକେ ଦେଖ ଟିକେ, ହଁ।
ହଉ।
ଠିକ ଅଛି ଭାଇ।
ଆଜ୍ଞା, ପ୍ରଣାମ, ପ୍ରଣାମ।
ପ୍ରଣାମ।
ବଲାଙ୍ଗୀର ସଇଁତଳାରୁ ଗୋକୁଳାନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।